ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ମୁଁ ଆପଣଙ୍କର ପ୍ରିୟ ମନୋଜ ଭାଇ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ ଲୁଣିସାହି ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ତ ଆଜି ନାଟକ ଚାଲିଛି ଆମର ବିଞ୍ଝଗିରି, ଆପଣମାନେ ଜାଣିଥିବେ, କାଳିକା ପ୍ରସାଦ ନିକଟସ୍ଥ ବିଞ୍ଝଗିରି। ତ ଲବକୁଶ ଜନ୍ମ ନାଟକ। ତ ଏପଟେ ଦେଖନ୍ତୁ ଆମର ବର୍ଷା। ତ ନାଟକ ଜାରି ରହିଛି। ତ ବର୍ଷା ବର୍ତ୍ତମାନ ସିନ୍କି ଯିବେ, ବ୍ୟସ୍ତ ଅଛନ୍ତି। ତ ଆଗକୁ ନିଶ୍ଚୟ ଦେଖେଇବି। ତ ମେକଅପ୍ ରୁମ୍ରେ ବର୍ତ୍ତମାନ ମେକଅପ୍ରେ ଅଛନ୍ତି। ତ ବନବାସିନୀ ସରିଯାଇଛି, ଆପଣମାନେ ଦେଖିପାରୁଥିବେ। ତ ଯଦି ଆମ ନାଟକ ନେବାକୁ ଚାହୁଁଛନ୍ତି, ବର୍ଷାକୁ ଦେଖିବା ପାଇଁ ଚାହୁଁଛନ୍ତି, ତ ଯୋଗାଯୋଗ କରନ୍ତୁ ଆମ ନମ୍ବରରେ। ତ ଆପଣମାନେ ଏପଟେ ଅଛନ୍ତି ଆମର ସିଲୁ ଭାଇ। ସିଲୁ ଭାଇ, କ'ଣ କହିବ ଯଦି ଲୁଣିସାହି?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ହେବ। ଜୟ ବାବା ଗଡ଼ିକେଶ୍ୱର। ପ୍ରିୟ ଦର୍ଶକ ବନ୍ଧୁ, ମନୋଜ ଭାଇଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ତ ଆମେ ଆସିଅଛୁ ବିଞ୍ଝଗିରି, ନାଟକ ଚାଲିଅଛି ଲବକୁଶ ଜନ୍ମ ନାଟକ। ଏବଂ ଆପଣଙ୍କୁ ଗୋଟିଏ କଥା କହି ରଖିବି କି ଯଦି ଆପଣମାନେ ଆମର ରତ୍ନାକର ସାର୍ ଏବଂ ବର୍ଷା ଦିଦି ଆଉ ଆମର ଅନ୍ୟାନ୍ୟ କଳାକାରମାନଙ୍କୁ ଦେଖିବାକୁ ଚାହୁଁଛନ୍ତି, ତ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରଟିକୁ କଲ୍ କରନ୍ତୁ। ଆଉ ଆମର ଥିବା ନାଟକ ଗୁଡ଼ିକ ବିଷୟ ମଧ୍ୟ ଆପଣଙ୍କୁ କହି ରଖୁଛି, ଯାହାକି ଲବକୁଶ ଜନ୍ମ, ରାମ ଜନ୍ମ, ସୀତା ଚୋରି, ବାଳିବଧ, ଇନ୍ଦ୍ରଜିତ ବଧ ଏବଂ ମହିରାବଣ ବଧ। ଏସବୁ ବହି ଯଦି ଆପଣମାନଙ୍କୁ ଦେଖିବାକୁ ଇଚ୍ଛା ଅଛି, ତାହେଲେ ସ୍କ୍ରିନ୍ରେ ଦିଆଯାଇଥିବା ମନୋଜ ଭାଇଙ୍କ ନମ୍ବର ଏବେ କିମ୍ବା ସତ୍ୟ ଭାଇଙ୍କ ନମ୍ବରରେ କଲ୍ କରନ୍ତୁ ଆଉ ନିଶ୍ଚୟ ଆପଣଙ୍କ ଗ୍ରାମକୁ ନିଅନ୍ତୁ। ରତ୍ନାକର ସାର୍, ବର୍ଷା ଦିଦି ଏବଂ ଆମର ଅନ୍ୟାନ୍ୟ କଳାକାରମାନଙ୍କୁ ଭେଟନ୍ତୁ। ଏତିକି କହିବି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଘୋଡ଼ା ଦେଇ, ଜୟ ଜଗନ୍ନାଥ।
ତ ଆମ ତରଙ୍ଗ ପରିବାରର ଯୋଡ଼ି ବର୍ତ୍ତମାନ 2024ର, ଆପଣମାନେ ତ ଜାଣିଥିବେ ଭଲ ଭାବେ। ଆପଣମାନେ କମେଣ୍ଟ ବି ଦେଉଛନ୍ତି କାହ୍ନା ଭାଇ, ବାବୁ ଭାଇ ବିଷୟରେ। ତ ଆମ ତରଙ୍ଗର ଦୁଇଟି ଯୋଡ଼ି, ସୁପର ଯୋଡ଼ି, କାହ୍ନା ଭାଇ ଆଉ ବାବୁ ଭାଇ। ତ ଯଦି ଆମ ନାଟକ ନେବା ପାଇଁ ଚାହୁଁଛନ୍ତି, ନିଶ୍ଚୟ ଯୋଗାଯୋଗ କରନ୍ତୁ ଆମ ନମ୍ବରରେ ଥିବା, ଯେଉଁ ସ୍କ୍ରିନ୍ରେ ଥିବା ନମ୍ବରରେ। ତ କାହ୍ନା ଭାଇ, କ'ଣ କହିବ? ଆଜି ବିଞ୍ଝଗିରି ନାଟକ ଚାଲିଛି।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତମେ ଭବ। ଜୟ ବାବା ଗଡ଼ିକେଶ୍ୱର। ଆଉ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହିତ ଏବଂ ଶୁଭକାମନା ଆଉ ଭୂମିଷ୍ଠ ପ୍ରଣାମ ମଧ୍ୟ। ଆପଣ ତ ଜାଣିଥିବେ ଯେ କି ଆମେ ଆଜି ଆମର ବିଞ୍ଝଗିରି ଗ୍ରାମରେ ଆମ ଲବକୁଶ ଜନ୍ମ ପରିବେଷଣ ଚାଲିଛି। ବହୁତ ସୁନ୍ଦର ଭାବରେ ନାଟକଟି ପରିବେଷଣ ଚାଲିଛି। ଆଉ ଆପଣଙ୍କର ଭଲ ପାଇବା, ସ୍ନେହ, ମମତା, ଆଦର, ଏମିତି ଆଶୀର୍ବାଦ ଆମ ଉପରେ ବଜାୟ ରଖିଥାନ୍ତୁ। ଏଇ ଲୁଣିସାହି ଉପରକୁ ସଦା ସର୍ବଦା ଆଶୀର୍ବାଦ କୃପା ନେତ୍ରରେ ଚାହିଁଥାନ୍ତୁ। ସେଇ ବାବା ଗଡ଼ିକେଶ୍ୱର ଆପଣଙ୍କ ସହ ପରିବାରର ମଙ୍ଗଳ ବିଧାନ କରନ୍ତୁ, ଆପଣଙ୍କୁ ବି ଘଣ୍ଟେ ଘୋଡ଼େଇ ରଖିଥାନ୍ତୁ। ସେ ମା ମଙ୍ଗଳା ବି ସଦା ସର୍ବଦା ସାହା ହେଇଥାନ୍ତୁ, ଘୋଡ଼ା ଦେଇ ବି ସାହା ହେଇଥାନ୍ତୁ। ଆଉ ମୁଁ ଏତିକି ତ କହିବି, ଆମେ ତ ଛୋଟ କଳାକାର, ଆମର ବି ଯେଉଁଠି ତ୍ରୁଟି ରହିଲା ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ବାବା ଗଡ଼ିକେଶ୍ୱର, ଜୟ ଜଗନ୍ନାଥ।
ତ ଦେଖନ୍ତୁ ଦର୍ଶକ ବନ୍ଧୁ, ତ ଆମର ଛୋଟ ଭାଇମାନେ ବିଞ୍ଝଗିରି ଗ୍ରାମର, ଆପଣମାନେ ଜାଣିଥିବେ, କାଳିକା ପ୍ରସାଦ ନିକଟସ୍ଥ ବିଞ୍ଝଗିରି। ତ ଭାଇମାନେ ଆମ ପାଖରେ ଅଛନ୍ତି ବର୍ତ୍ତମାନ ଗ୍ରୀନ୍ ହଲ୍ରେ, କୁନି କୁନି ଭାଇମାନେ। ତ ଆପଣମାନେ ଭଲ ଭାବେ ଜାଣିଥିବେ, ଆପଣ ଯେତେବେଳେ ଛୋଟ ହେଇଥିଲେ, ତ ନାଟକ ଯଦି ଆପଣଙ୍କ ଗ୍ରାମକୁ ଯାଏ, ତ ଆଗ ପେଣ୍ଟିଂ ରୁମ୍ରେ ରୁଣ୍ଡ ହୋଇ ସମସ୍ତେ ଦେଖିବାକୁ ପସନ୍ଦ କରନ୍ତି, କିଏ କେମିତି ମେକଅପ୍ ହେଉଛନ୍ତି, କିଏ କେମିତି ରଙ୍ଗ ଲଗାଉଛନ୍ତି। ତ ଆଜି ସେଇ ପିଲାଦିନର ଅନୁଭୂତି ଆମର ମନେ ପଡ଼ିଯାଉଛି। ତ ସେଇ ଛୋଟ ଛୋଟ ଭାଇମାନେ ଆମ ଗ୍ରୀନ୍ ହଲ୍ ମୁହଁରେ ଅଛନ୍ତି। ଯେତେବେଳେ ଆମେ ଛୋଟ ହେଇଥିଲୁ, ଆମେ ବି ଏମିତି ଆମ ଗ୍ରାମକୁ ନାଟକ କଲେ ଆମେ ଏମିତି ଆସିକି ବସୁ, ନାଟକ ଦେଖୁ, କଳାକାରଙ୍କୁ ଦେଖୁ। ତ ଆଜି ସେଇ କଥା ମନେ ପଡ଼ିଯାଉଛି। ଛୋଟ ଭାଇମାନେ ଆମ ପାଖରେ ଅଛନ୍ତି। ତ ସେଇ ବିଞ୍ଝଗିରି ଗ୍ରାମର ତ କୁନି କୁନି ଭାଇମାନେ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, କିଏ ଲଲିପପ୍ ଖାଉଛି, କିଏ କ'ଣ କରୁଛି, କିଏ ଜିଙ୍କ୍ ଲଗେଇଛି, ଅନେକ ଅନେକ ଭେରାଇଟିର ଅଛନ୍ତି ଭାଇମାନେ। ତ ଛୋଟ ଭାଇମାନେ ସବୁ ଖୁସି। ତ ଭାଇମାନେ ସମସ୍ତେ ଖୁସି? ନାଟ ଚାଲିଛି, ସମସ୍ତେ ଖୁସି?
ଭାଇଙ୍କ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଆଉ ଭାଇଙ୍କ ଚ୍ୟାନେଲକୁ ଭିଡ଼ିଓ ସବୁ ଦେଖନ୍ତୁ ଆଉ ଭାଇଙ୍କ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ସବୁ କରନ୍ତୁ।
ଭିଡ଼ିଓ ଦେଖନ୍ତୁ। ତ ଭାଇମାନେ ନିଶ୍ଚୟ କହିଲେ ତ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ। ତ ଆପଣମାନେ ଯଦି ଭଲ ପାଉଛନ୍ତି ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।
ଜୟ ଜଗନ୍ନାଥ।
ତ ତରଙ୍ଗର କୁଶ, ତ ଆମର ଗଣେଶ ଭାଇ, ତ ଆପଣମାନେ ଦେଖିପାରୁଥିବେ, ଅତି ଛୋଟ ହେଲେ ବି ତାଙ୍କ କଳା ବହୁତ ନିଖୁଣ, ଅଭିନୟ, ତାଙ୍କର ରଙ୍ଗ ଢଙ୍ଗ ସବୁକିଛି ତ ଆପଣମାନେ ଜାଣିପାରୁଥିବେ। ଗଣେଶ ଭାଇ ଆଜି ବିଞ୍ଝଗିରିରେ ଅଛେ। ତ କାଲି ତ ଆମର ପ୍ରୋଗ୍ରାମ୍ ବନ୍ଦ ଅଛି।
ତ ପରଦିନ ଖଣ୍ଡପଡ଼ା ଅଛି। ତ କ'ଣ କହିବ, ଆଜି ନାଟକ ଚାଲିଛି ଲବକୁଶ ଜନ୍ମ ନାଟକ। ତ ଥଣ୍ଡା ଲାଗୁଛି, ଶୀତ ବି ହେଉଛି।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। କୋଟି କୋଟି ଅଗଣିତ ଦର୍ଶକ ମୋର ପ୍ରଣାମ ଆଉ ଶୁଭକାମନା। ଆଜି ତ ଆମର ବିଞ୍ଝଗିରିରେ ନାଟକ ପରିବେଷଣ ହେଉଛି ଲବକୁଶ ଜନ୍ମ। ବହୁତ ଶୀତ ମଧ୍ୟ ବି ହେଉଛି। ଆପଣମାନଙ୍କ ଦୟାରୁ ଆମ ପାର୍ଟି ବହୁତ ଭଲ ଭାବରେ ଚାଲିଛି। ଆପଣମାନେ ତ ଜାଣିଥିବେ ମୁଁ ବହୁତ ଛୋଟ କଳାକାର। ଆପଣଙ୍କ ଆଶୀର୍ବାଦ ହେଲେ ମୁଁ ଉପରକୁ ଉଠିବି। ଏତିକି କହିବି, ମନୁ ଭାଇ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆଉ ଯାହା ଭୁଲ ହେଉଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ଜଗନ୍ନାଥ।
ରଖୁଛି।
କି ବୋଉଲୋ, ଫୁଲ ଫୁଲ କରେଣ୍ଟ ହେଇଯିବ।
ସେ ବାଣ ମାରିକି।
ଜୟ ବାବା ଗଡ଼ିକେଶ୍ୱର, ଜୟ ବାବା ଲିଙ୍ଗେଶ୍ୱର। ଅଗଣିତ ଦର୍ଶକମାନଙ୍କର ହୃଦୟରୁ ନମସ୍କାର। ଆଉ ମୁଁ ତରଙ୍ଗ ପରିବାର ଗୋଟେ ଛୋଟ କଳାକାର, ମୋ ନାମ ନାଲୁ, ହନୁମାନ ରୋଲ୍ କରୁଛି। ଆଉ ଆଜି ଆସିବା ଆମେ ତ ଆମର ଏବେ ଲବକୁଶ ବହି ଚାଲିଛି, ବର୍ତ୍ତମାନ ଆମର ଦରବାର ସିନ୍ ଚାଲିବ। ଆଉ ଆମର ନାଟକ 6 ଖଣ୍ଡ ବହି ଆମର କରିଛୁ, ସେଥିରୁ 6 ଖଣ୍ଡ ନାଟକ ବହି ବହୁତ ଭଲ ହେଇଛି। ଆଉ ଯଦି ଆପଣ ନେବାକୁ ଚାହୁଁଛନ୍ତି ଆମ ନାଟକ, ତାହେଲେ ଏଇ ନମ୍ବରରେ ଯୋଗାଯୋଗ କରନ୍ତୁ।
ଡିଷ୍ଟର୍ବ କରନି, ବାହାର ତ ଦେଖିଲା ଡିଷ୍ଟର୍ବ ନାହିଁ, don't disturb me.
ନିଶ୍ଚିତ ଆମେ ଆପଣଙ୍କ ପାଖକୁ ଯିବୁ ନିଶ୍ଚିତ। ଆଉ ତ ମନ ଦେଇକି ଚାଲେ, ଲାଇକ୍ କର, ସେୟାର କର, କମେଣ୍ଟ କର। ଜୟ ବାବା ଗଡ଼ିକେଶ୍ୱର, ଜୟ ବାବା ଲିଙ୍ଗେଶ୍ୱର। କିଏ ଫୋନ୍ କରୁଛି? Hello, programme.
ଦେଖନ୍ତୁ କିପରି ପଗଡ଼ି ବାନ୍ଧୁଛନ୍ତି ଆମର ସିଲୁ ଭାଇ। ତ ପଗଡ଼ି ବନ୍ଧା ଆପଣମାନେ ଯଦି ଶିଖିବାକୁ ଚାହୁଁଛନ୍ତି, ନିଶ୍ଚୟ ଭିଡିଓଟି ଦେଖନ୍ତୁ, ପଗଡ଼ି ବନ୍ଧା ଶିଖିବେ।
ଏଇଟା ମୁଁ ମନ ଭାଇ
ନମସ୍କାର, ମୁଁ ଆପଣଙ୍କର ବାବାଜୀ ତ ବଶିଷ୍ଠ ଋଷି। ଆପଣମାନେ ଜାଣିଥିବେ ଆପଣଙ୍କର ପ୍ରିୟ ମନୋଜ ଭାଇ। ତ କିଛି ଦିନ ହେଲା ମୋତେ ଏଇ ସୁଯୋଗଟି ମିଳିଛି ଋଷି ରୋଲ୍ କରିବା ପାଇଁ। ତ ଆପଣମାନେ ଯଦି ଚାହୁଁଛନ୍ତି ଲୁଣିସାହି ଯାତ୍ରା ତରଙ୍ଗ ପରିବାରକୁ ଆପଣଙ୍କ ଗ୍ରାମକୁ ନେବା ପାଇଁ, ତ ତରଙ୍ଗ ପରିବାରର ବର୍ଷା ଆଉ ଆମର ଗୁରୁ ଯିଏକି ରତ୍ନାକର ସାର୍, ତାଙ୍କୁ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାଙ୍କ କଣ୍ଠର ସ୍ୱର ଧ୍ୱନି ଶୁଣିବାକୁ ଚାହୁଁଛନ୍ତି, ତ ଆମର ଏଥିରେ ସ୍କ୍ରିନ୍ରେ ନମ୍ବର ଦିଆଯାଉଛି। ଆମ ମ୍ୟାନେଜରଙ୍କ ନମ୍ବର ବି ମୁଁ ଆପଣଙ୍କୁ କହିଛି। ତ ଏଇ ନମ୍ବରରେ ଯୋଗାଯୋଗ କରନ୍ତୁ, ଆପଣ ଆମ ନାଟକ ନିଅନ୍ତୁ, ଆପଣଙ୍କ ଗ୍ରାମରେ ଦେଖନ୍ତୁ ଆଉ ଲୁଣିସାହିର ସେଇ ଛୋଟ ଛୋଟ କଳାକାରମାନେ କିଭଳି ଅଭିନୟ କରୁଛନ୍ତି। ତ ଯୋଗାଯୋଗ କରନ୍ତୁ ନମ୍ବରରେ, ପ୍ରୋଗ୍ରାମ ବୁକ୍ କରନ୍ତୁ। ତ ନିଶ୍ଚୟ ଆମେ ଆପଣଙ୍କ ପାଖକୁ ଯିବୁ। ତ ଆପଣ ଆସିବାକୁ ପଡ଼ିବନି, ଫୋନ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଆଉ ଆଡ଼ଭାନ୍ସ ବି ଫୋନ୍ପେ ସବୁ ଆମର ସୁବିଧା ଅଛି। ଆପଣ ଯେମିତି ଚାହିଁବେ ସେମିତି କଲ୍ ବୁକିଂ ହେଇପାରିବ। ତ ଯୋଗାଯୋଗ କରନ୍ତୁ ଆମ ସହ, ଲୁଣିସାହି ଯାତ୍ରା ନିଅନ୍ତୁ ଆଉ ବର୍ଷାଙ୍କୁ ଦେଖନ୍ତୁ, ରତ୍ନାକର ସାର୍ଙ୍କୁ ଦେଖନ୍ତୁ, ଆମ ଟୋଟାଲ୍ ଅଲ୍ ମେମ୍ବରଙ୍କୁ ଦେଖନ୍ତୁ, ଛୋଟ କଳାକାରମାନଙ୍କୁ। ତ ଚାଲନ୍ତୁ ଦେଖିବା ଆଉ କିଛି କଳାକାରଙ୍କୁ। ତ ତାପରେ ସିନ୍ ଅଛି।